ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନେହାଶିଷ ଆଉ ମୋ ସହିତ ଏଠି ବସିଛି ରାଜଶ୍ରୀ। ଆଉ ଆମେ ଏଠି ବସିଛୁ ଦୁଇଟା ଆଉ ଛୋଟ ଛୋଟ ପିଲା ସହିତ, ଗୁଲୁଗୁଲା ଆଉ ରସଗୋଲା। ୟାଙ୍କର ନାମକୁ ଆମେ ଛଦ୍ମ ନାମରେ କନଭର୍ଟ କରିଦେଇଛୁ ଆମର ଏଇ ଭିଡ଼ିଓ ପାଇଁ, ତେଣୁ କାହାକୁ କିଛି ଖରାପ ଭାବିବନି। ଇଏ ହେଲା ଆମ ପାଇଁ ଗୁଲୁଗୁଲା ଆଉ ଇଏ ହେଲା ରସଗୋଲା। ଠିକ ଅଛି।
ହାଏ।
ତେବେ ଆଜି ଏଠି ଆମେ ଏକତ୍ରିତ ହୋଇଛୁ ରାକ୍ଷୀର ସେଲିବ୍ରେସନ୍ କେମିତି ହେବ ସେ ବିଷୟରେ ଡିସାଇଡ୍ କରିବା ପାଇଁ। ଆପଣମାନେ ଜାଣିଥିବେ କାଲି ରାକ୍ଷୀ, କାଲି ସକାଳ ହଉ ହଉ ରାକ୍ଷୀ, ସବୁ ରାକ୍ଷୀ ବାନ୍ଧିବା ପାଇଁ ବିଜି ହେଇଯିବେ। ତେବେ ପ୍ରିପାରେସନ୍ ତ ଦରକାର ନା, ୱିଦାଉଟ୍ ପ୍ରିପାରେସନ୍ କି ରାକ୍ଷୀ କହୁନାହାନ୍ତି? କୁଆଡ଼େ ଯିବେ, କାହା ଘରକୁ ଯିବେ, କାହାକୁ ରାକ୍ଷୀ ବାନ୍ଧିବେ, କିଏ କେତେ ମାନେ ଗିଫ୍ଟ ଦେବ, ସବୁ ଜିନିଷ ଡିସାଇଡ଼୍ ହେବା ଦରକାର ଆଗରୁ, ହେଲା। ସେଥିପାଇଁ ଆମେ ଏଇ ଭିଡ଼ିଓଟାକୁ କରୁଛୁ, ଠିକ୍ ଅଛି। ଯଦି କାହାକୁ ଏଠି ଖରାପ ଲାଗୁଛି ଛୋଟ ଛୋଟ ପିଲାଙ୍କ ଭିତରୁ, ମୋର କିଛି ଅସୁବିଧା ନାହିଁ। ଖରାପ ଲାଗିଲେ ଟିକେ ରାଗିଯିବେ, ପୁଣି ଗୁଲଗୁଲା ରସଗୋଲା।
ଚଳିଆ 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 ଚଳିଆ। That is the good name.
Okay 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 okay, it's okay.
It's okay.
ତେବେ ଆଉ ଡେରି ନ କରି, ଦେଖନ୍ତୁ, ମୁଁ ତ ବହୁତ କମ୍ କଥା କହୁଛି ଏ ଭିଡ଼ିଓରେ ବି, ବହୁତ କମ୍ କଥା ମୁଁ କହିଲିଣି, ତେଣୁ ମୋଠୁ ବେଶୀ ଶୁଣିବାନି। ଏଇ ଯେଉଁ ବସିଛନ୍ତି ଏଇ ଗୁଲୁଗୁଲା ରସଗୋଲା ଆଉ ଏଠି ଯେଉଁ ରାଜଶ୍ରୀ ବସିଛି, ତାଠୁ ଆମେ ନେକ୍ସଟ କଥା ଶୁଣିବା। ମୋ କଥା ପଛ କଥା ହେଲା, ଆଉ ବେଶୀ ମୁଁ କହିବାକୁ ଚାହୁଁନି। ହଉ, ତେବେ ଆମେ ଫାଷ୍ଟ କଥା ହେବା ଏଠି ବସିଥିବା ଦି ଭଉଣୀଙ୍କ ସହିତ। ହଁ, ତେବେ ନିଜ ନିଜର ଇଣ୍ଟ୍ରୋଡକ୍ସନଟା ଦେଇଦିଅନ୍ତୁ।
ଇ ରାଜଲକ୍ଷ୍ମୀ, ତୁ କହ। ଇ ରାଜଲକ୍ଷ୍ମୀ ମୋ ବଡ ଭଉଣୀ, ମିଲି ଦାନା ଡାକନା। ଆଉ ମୁଁ ରାଜଶ୍ରୀ, ଆପଣମାନେ ମତେ ଡେଲି ଦେଖୁଥିବେ, ମୋ ନାଁ ଲଭଲି।
ଡେଲି କେହି ଦେଖୁନାହାନ୍ତି ମ, ମାତ୍ର 6 ଦିନ ହେଲା ଦେଖୁଛନ୍ତି। ହଁ।
ହଁ, ସେ 6 ଦିନ ହେଲା ଆପଣ ତ ଦେଖୁଛନ୍ତି। ତ ମୁଁ ଲଭଲି ଆଉ ମୋର ଭଲ ନା ରାଜଶ୍ରୀ।
ହଁ, ତେବେ ରାକ୍ଷୀ ପାଇଁ କାଲିର ପ୍ଲାନ୍ କ'ଣ?
ରାକ୍ଷୀ ପାଇଁ, ରାକ୍ଷୀରେ ଆମେ କାଲି ସବୁ କାମ ସାରିକି ରେଡି ହେଇକି ଆମ ଭାଇ ହାତରେ ରାକ୍ଷୀ ବାନ୍ଧିବୁ। ଆଉ ଗୋଟେ ଭାଇ ଆମର ଏଠି ନାହିଁ, ଅହମ୍ମଦାବାଦରେ ରହୁଛି, ଆମେ ତାକୁ ରାକ୍ଷୀ ପଠେଇ ଦେଇଛୁ ଅଲରେଡି। ତ ଆଉ ପିଠା ହବ ଘରେ ସବୁ, ଦିଦି କରିବ କାଲି ବଢିଆ ଛଣା ପିଠା କରିବ ଆଉ ଇଟିଲି କରିବ।
କୋଉ ପିଠା? ଖାଲି
କାକେରା ପିଠା କରିବି, ଇଟିଲି କରିବି ସବୁ।
କାଲି ସବୁ ପିଠା ବହୁତ ପ୍ରକାର କରିବ, ଖାଇବୁ ଆଉ ଚାଲିବ ଗୋଟେ ପାର୍ଟି।
କାଇଁ ନ ଖାଇଲେ ଚଳିବନି?
ଆଉ ନା, ଚଳିବନି କାଲି।
ହଉ, ତାପରେ ଆମେ କଥା ହେବା ଏଠି ବସିଥିବା ଗୁଲୁଗୁଲା ଆଉ ରସଗୋଲାଙ୍କ ସହିତ। ଠିକ ଅଛି। ଇଏ ଏଇ ଯୋଉ ହଳଦିଆ ପିନ୍ଧିଛନ୍ତି ସିଏ ହଉଛନ୍ତି ଗୁଲୁଗୁଲା, ଆଉ ପିଙ୍କରେ ଯିଏ ଅଛନ୍ତି ସିଏ ହଉଛନ୍ତି ରସଗୋଲା। ଠିକ ଅଛି।
ତା ଇଣ୍ଟ୍ରୋ ଦେ ଦେ, ଇଣ୍ଟ୍ରୋ।
ତେବେ ଇଣ୍ଟ୍ରୋ ଦେଇଦିଅ ଟିକେ ଗୁଲୁଗୁଲା ରସଗୋଲା।
ତୋ ନାଁ କଣ?
Okay. ମୋ ନାଁ ହେଲା ହଉଛି ଆଦିତ୍ୟ ଦାସ।
ଓକେ ଓକେ କାହିଁକି? ଓଡ଼ିଆ ବ୍ଲଗ, ଓଡ଼ିଆରେ ସବୁ କୁହାହବ।
ହଉ, ଠିକ ଅଛି, ଠିକ ଅଛି।
ହଁ, ଦିଥର ଓକେ ଓକେ ସେମିତି, ହଉ ଠିକ ଅଛି, ହଉ ଠିକ ଅଛି, ସେମିତି ତ।
ହଁ।
ହଉ ହଉ ହଉ, it's ଓକେ.
ହଉ, ମୋ ନାଁ ହେଲା ଆଦିତ୍ୟ ଦାସ ଆଉ ମୋ ଭଲ ନାଁ ହେଲା କାହ୍ନା।
ଭଲ ନା କାହ୍ନା ଆଉ ଡାକ ନା ଆଦିତ୍ୟ,
ଓଲଟିଗଲା, ଓଲଟିଗଲା, ଓଲଟିଗଲା।
ଠିକ ଠାକ। ମାନେ ଭଲ ନା କାହ୍ନା, ସ୍କୁଲରେ କାହ୍ନା ଡାକୁଛନ୍ତି, ଆଉ ଭଲ ନା କାହ୍ନା
ନା।
ତ My name is Aditya Das.
ମାନେ କ'ଣ?
My sister's name is Aditya Das.
Odia କହିଦେ ତୋ ନାଁ ଆଉ କଣ
ଦାସ। ମୋ ନାଁ ହେଲା ଆଦିତ୍ୟ ଦାସ, ମୋର ଭଲ ନାଁ ହେଲା ଆଦିତ୍ୟ ଦାସ ଆଉ ମୋର କାହ୍ନା ହେଲା ମୋ ଡାକ ନାଁ।
ଘରେ ଡାକ।
ହଉ, ତେବେ ହଉ ଠିକ ଅଛି। ତେବେ କୁହ କାଲିର ତମର ପ୍ଲାନିଂଟା କ'ଣ?
ମୋର ପ୍ଲାନିଂ ହେଲା ହଉଛି ଆମେ ସକାଳୁ ସକାଳୁ ଉଠିକି ବ୍ରଶ କରିକିରି, ଗାଧେଇକିରି, ଏଇ ଖାଇକିରି,
ଖିରି ଖିରି ଖିରି, ହଁ, ତାପରେ?
ହଁ, ତାପରେ ଆମେ କଣ କରିବା ନା ହଉଛି ସବୁ ପିନ୍ଧିକିରି ନିଜର ଭାଇ ଆଉ ଭଉଣୀମାନଙ୍କ ହାତରେ ରାକ୍ଷୀ ବାନ୍ଧିବା।
ହଉ,
ଏତିକି।
ଭାଇ ଆଉ
କିଏ ବାନ୍ଧିବ? ତୁ ରାକ୍ଷୀ ବାନ୍ଧିବୁ କାଲି?
ହଁ, ମୁଁ ରାକ୍ଷୀ ବାନ୍ଧିବି ଆଉ ସେ ମୋ ଭଉଣୀମାନେ ମତେ ରାକ୍ଷୀ ବାନ୍ଧିବେ।
ତମେ କାହାକୁ ରାକ୍ଷୀ ବାନ୍ଧିବ?
ଆଉ ମୁଁ ମୋ ଭଉଣୀକୁ ବାନ୍ଧିବି ଆଉ ସିଏ ନିଜ ଭାଇକୁ ବାନ୍ଧିବେ।
ବାह, ୟୁନିକ୍ ଷ୍ଟାଇଲ।
ବା, ଠିକ ଅଛି, ଚଳିବ ଚଳିବ।
ହଁ, କିଛି ଆଜିକାଲି ହଉଛି।
ଆଜିକାଲି ସବୁ ହଉଛି, ତେଣୁ ଭାଇ ବି ଭଉଣୀକୁ ବାନ୍ଧି ପାରିବ, ଭଉଣୀ ବି ଭାଇକୁ ବାନ୍ଧି ପାରିବ।
ଠିକ ଠିକ ଠିକ, ଭେରି ନାଇସ୍।
ଆଜିକାଲି ଏମିତିରେ ଭଉଣୀମାନେ ଭାଇମାନଙ୍କୁ ବହୁତ ଜାଗା ରକ୍ଷା କରୁଛନ୍ତି, ସେମିତି କିଛି ଅସୁବିଧା ନାହିଁ।
ହଁ, ଏକ୍ଜାକ୍ଟଲି।
ଏବେ ୟାଙ୍କର ଇଣ୍ଟ୍ରୋଡ୍ୟୁସନ ହେଇଯାଉ।
ହଁ, ଇଣ୍ଟ୍ରୋଡ୍ୟୁସନ, ହଁ, ଠିକ ଅଛି। ବର୍ତ୍ତମାନ ଆମେ ଯିବା ରସଗୋଲାଙ୍କ ପାଖକୁ। ରସଗୋଲା, ଆପଣ କୁହନ୍ତୁ
ତ କାଲି କଣ କରିବୁ କହିଦେ।
କାଲି କ'ଣ କରିବେ?
ତୋ ନାଁ କଣ କହିଦେ ଫାଷ୍ଟ,
ମୋ ନାଁ ଆଦ୍ୟାଶା ଦାସ ମହାପାତ୍ର।
ଏତେ ସିରିୟସ୍ ହେବା ଦରକାର ନାହିଁ, ଆରାମସେ।
ତାପରେ ତୁ କଣ କରିବୁ କାଲି?
କାଲିର ପ୍ଲାନ୍ କ'ଣ?
ତୋ ଡାକ ନାଁ କଣ କହିଦେ, ଡାକନ୍ତି ଘରେ।
ଡୋନା।
ତ ଜୋରେ କହୁନୁ।
ଡୋନା।
ଆଉ କାଲି କଣ କରିବୁ ସବୁ
ତୋତେ କ'ଣ କ୍ୱେଶ୍ଚିନ୍ କଲେ ତୁ ଆନ୍ସର ଦେବୁ? ଆରେ କହୁନୁ କାଲିର ପ୍ଲାନ୍ କ'ଣ? ତୁ ରାକ୍ଷୀ ବାନ୍ଧିବୁନି?
ହଁ।
କହିଦେ, କହିଦେ।
ହଁ ଟି, କହୁନୁ କ'ଣ ରାକ୍ଷୀ ବାନ୍ଧିବୁ, କ'ଣ ଗିଫ୍ଟ ମିଳିବ, କ'ଣ? ଇଏ ତ କହିଲାନି କିଛି। ଇଆଡ଼େ ବି ଆଦାୟ କରିବା, କ'ଣ ଗିଫ୍ଟ ଦବ? ହଁ, ଟେନସନ୍ ନେ ନା। ହଁ, କହ। ଇଏ ଡରି ଡରି କ'ଣ ଟିକେ ଟିକେ ପଛକୁ ଗଲାଣି।
ହ୍ୟାଲୋ, ୟାଙ୍କ।
ହଁ, ଶୁଣେ ତ, ହଁ, ଏବେ ଆମେ ତାଠୁ ବାହାର କରିବା କ'ଣ କାଲି ଗିଫ୍ଟ ଦବ ସିଏ।
ହଁ, ମୁଁ କଣ କହିଯାଇଛ?
ହେଲା। ହଁ, ଏଇଟା ବି ଆସିବ ଆମ ଭ୍ଲଗରେ। ହଉ, ଡୋନା ରସଗୋଲା, ହଁ, କହ କାଲିର ପ୍ଲାନ୍ କ'ଣ? କାଲି କେତେଟାରେ ଉଠିବୁ, କ'ଣ ରାକ୍ଷୀ କେତେବେଳେ ବାନ୍ଧିବୁ, ତାପରେ କ'ଣ ଗିଫ୍ଟ ପାଇବା ପାଇଁ ଚାହୁଁଛୁ, ସବୁ କହ।
କାଲି 6ଟା ବେଳେ ଉଠିବି।
ବାବୁନା, ସେଟା ଚିନା।
ତୁ ସିନା 6ଟାରେ ଉଠିଯିବୁ, ଯାହାକୁ ରାକ୍ଷୀ ବାନ୍ଧିବୁ ସିଏ 7ଟା 8ଟା ଯାଏ ଉଠି ନଥିବ। ହଁ।
ତାପରେ କଣ କରିବୁ?
ତାପରେ କ'ଣ କରିବୁ?
ମୁଁ 6ଟା ବେଳେ ଉଠିଯିବି ନା।
ଆଉ
ତାପରେ ଭାଇକୁ ରାକ୍ଷୀ ବାନ୍ଧିବି।
ଭେରି ଗୁଡ। ଆଉ ମିଠା ଦବନି? ମିଠା ନାଇଁ, ଭାଇ ଭାଇ।
ଦିଟା ଭାଇଙ୍କୁ, ଆଗ ଠାକୁରଙ୍କୁ ତାପରେ ଭାଇଙ୍କୁ। ହଉ, ଆଚ୍ଛା, ଠାକୁରଙ୍କୁ ଆଗ କାହିଁ ବନ୍ଧା ହୁଏ?
ଠାକୁରଙ୍କୁ ବନ୍ଦାଯାଏ କାହିଁକିନା ବଳଭଦ୍ରଙ୍କର ଜନ୍ମଦିନ ଅଛି। ସେଉଛି ଜନ୍ମଦିନରେ ସୁଭଦ୍ରା ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧନ୍ତି ଆଉ ଜଗନ୍ନାଥଙ୍କୁ।
ତଣ୍ଟି ବସିଗଲାଣି।
ରାକ୍ଷୀ ବାନ୍ଧନ୍ତି ଭାଇ ଭଉଣୀକି ରକ୍ଷା କରିବା ସକାଶେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି, ସେଥିପାଇଁକା ଆମେ ତାଙ୍କୁ ରାକ୍ଷୀ କରୁ।
ଜୁମ୍ ଏପଟେ ଏପଟେ।
ହଉ, ଫାଇନାଲି ଏଠି ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ସରିଗଲା, ସମସ୍ତଙ୍କର ରାକ୍ଷୀର ପ୍ଲାନିଂ ବି ସରିଗଲା। ଆଉ ବାକି ରହିଗଲି ବିଚରା ମୁଁ, ଆଉ କେହି ନାହାନ୍ତି ଏଠି। କିଏ ଅଛନ୍ତି କିରେ? ନାହାନ୍ତି ନା? ସତ ସିରିୟସଲି କହୁଛୁ, କେହି ନାହାନ୍ତି? ହଉ, ଆଉ କେହି ନାହାନ୍ତି, ମୁଁ ଏକା ଅଛି। ତେଣୁ ମୋ ରାକ୍ଷୀ ପ୍ଲାନିଂଟା ମୁଁ ଆପଣଙ୍କୁ କହୁଛି, ବହୁତ ସର୍ଟରେ କହିବି, ବେଶୀ ଲଙ୍ଗରିଂ କରିବିନି। ବହୁତ ସର୍ଟ, ମାନେ ବହୁତ ସର୍ଟରେ ଆପଣଙ୍କୁ ଷ୍ଟୋରିଟା କହିବି। ଚିନ୍ତା କରନ୍ତୁ, ଟିକେ ବଡ଼ ହେଉଛି କାହିଁକି କହିଲେ ୟୁଟ୍ୟୁବ୍ ୱାଚ୍ ଆୱାରଟା ଦରକାର ଅଛି ତ, ନୂଆ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରୁଛୁ, ୱାଚ୍ ଆୱାରଟା ଦରକାର ଅଛି, ତେଣୁ ଟିକେ ଲଙ୍ଗରିଂ କରିଦେଉଛି। ଆଉ ହଉ, ଆମେ ଯିବା ମୋର କାଲିର ପ୍ଲାନିଂ କ'ଣ। କାଲିର ଦେଖନ୍ତୁ, ସମସ୍ତଙ୍କର ପ୍ଲାନିଂ କହିଲେ ତାଠୁ ସବୁଠୁ ବେଷ୍ଟ ପ୍ଲାନିଂଟା ମୋର କିନ୍ତୁ କହିବି। କାଲି ରବିବାର ଅଛି। ରବିବାରରେ ସବୁବେଳେ ପ୍ରଥମ ପ୍ଲାନିଂ ହେଉଛି ଆରାମସେ ଶୋଇବ। ତେଣୁ ବର୍ତ୍ତମାନ ମୁଁ ଅନ୍ୟ କିଛି ପ୍ରିପାରେସନ୍ ନ କରିକି ଆଗ ମୋର ଲ୍ୟାପଟପ୍ରେ ଗୋଟେ ଭଲ ସିରିଜଟେ ଲଗେଇବି, ତାକୁ ଦେଖିବି। ଆଉ ଯେତେ ଲେଟ୍ ନାଇଟ୍ ହେଉଛି ହଉ, ରବିବାରଟା ଅଛି, ଗୋଟେ ଏନ୍ଜୟମେଣ୍ଟଟା ହେବ, ଆଉ ଗୋଟେ ଚାଲିବ, ଗୋଟେ ସିରିଜଟେ ଚାଲିବ, ଗୋଟେ ମୁଭିଟେ ଚାଲିବ, ତାପରେ ପୁରା ଦେଖାହେବ। ତାପରେ ଏଇ ଯେଉଁ ମହାଶୟ ବସିଛନ୍ତି କ୍ୟାମେରା ଆଗରେ, ଶୋଇବାକୁ ଯିବେ। ଆଉ ସକାଳୁ ଉଠିବୁ ପାଖାପାଖି 7ଟା 8ଟା, ନା 7ଟା 8ଟାରେ କେହି ଉଠିପାରିବେନି। କେହି ଉଠିପାରିବେ? ଜମା ଉଠିପାରିବେ।
9ଟା 10ଟାରେ।
9ଟା 10ଟା, ଠିକ୍ କହିଛି ପିଲାଟା। Thank you ଗୁଲଗୁଲା। 9ଟା 10ଟାରେ ଉଠିବୁ।
Welcome back.
ତାପରେ 9ଟା 10ଟାରେ ଉଠିଲା ପରେ ନେକ୍ସଟ ପ୍ଲାନିଂ ହେଉଛି, ସେତେବେଳକୁ ତ ସମସ୍ତେ ରାକ୍ଷୀ ବାନ୍ଧି ସାରିଥିବେ ଏଠି, ତେଣୁ ମୋର ବେଶୀ କିଛି ଇନଭଲଭମେଣ୍ଟ ସେଥିରେ ନଥିବ, ମୁଁ ଆରାମସେ ଶୋଇଥିବି। ଉଠିଲା ପରେ ମୁଁ କ'ଣ କରିବି ନା ଟିକେ ଗାଧେଇ ପଡ଼ିବି। ଏବେ ତ ବର୍ଷା ପାଗଟା ଅଛି, ବେଶୀ ଗାଧେଇ ହେବନି। ତାପରେ ଟିକେ ଖାଇଦେବି, ବେଶୀ ବେଶୀ ବି ଖାଇବିନି, ପେଟ ବଢ଼ିଯାଉଛି ଆଜିକାଲି, ଟିକେ ଏକ୍ସରସାଇଜ୍ ବି କମିଯାଇଛି, ପେଟ ବଢ଼ୁଛି, ତେଣୁ ବେଶୀ ବି ଖାଇବିନି। ତାପରେ ଆମେ ଯିବା, ଗାଡ଼ିଟା ବାହାର କରିବି। ଆପଣ ଦେଖୁଛନ୍ତି କେମିତି ପାଣି ହେଇଛି। ଆଉ ଟିକେ ପୂର୍ବରୁ ଆମେ ଡଙ୍ଗା ଭସଉଥିଲୁ। ତେବେ ସେଇ ଡଙ୍ଗାରେ ବସିକିରି ଆଉ ସ୍କୁଟିଟାକୁ ଡଙ୍ଗାରେ ରଖିକିରି ଆମେ ବାହାରିବୁ, ରାଜଶ୍ରୀର ମୋର ବାହାରିବୁ ମୋ ଭଉଣୀ ଘରକୁ। ଠିକ୍ ଅଛି, ଭଉଣୀ ଘରେ ପହଞ୍ଚିଯିବୁ। ସିଏ ବି ଉଠିଥିବ ନା ନାହିଁ, ମୁଁ କମ୍ପାନୀ ଦାୟୀ ନାହିଁ, କମ୍ପାନୀ ମାନେ ଏଇ କମ୍ପାନୀ, ମୁଁ ଦାୟୀ ନାହିଁ, ହେଲା। ସିଏ ଯଦି ଉଠିନଥିବ ତାକୁ ଉଠେଇଦେବୁ। ତାପରେ ତାକୁ କହିବୁ ରାକ୍ଷୀଟା ବାନ୍ଧିଦେ, ଜଲ୍ଦି ବାନ୍ଧିଦେ, ଟିକେ ବୁଲିବାର ଅଛି ଆଜି, ଗୋଟେ ଛୁଟି ଦିନଟା ଅଛି, ଗୋଟେ ନଷ୍ଟ କରିହେବ, ଉଠେଇଦେବୁ। ହଁ, ତେବେ ଉଠେଇକିରି ରାକ୍ଷୀ ବନ୍ଧାବନ୍ଧି ପର୍ବଟା ଆମେ ସରେଇବୁ। ସରେଇ ସାରିକିରି ତାପରେ କ'ଣ ପ୍ଲାନ୍ କରିଛି? କ'ଣ ପ୍ଲାନ୍ କରିଛି? ନାଇଁ, ତାପରେ ମୁଁ କିଛି ବି ପ୍ଲାନ୍ କରିନି।
ଆରେ, ଆଉ ଗୋଟେ ଭଲ ସିରିଜଟେ ଦେଖିବା।
ନାଇଁ, କାଲି ସିରିଜ୍ ଫିରିଜ୍ ନାଇଁ, କାଲି ବୁଲା ହବ, କାଲି ବୁଲା ହବ, କାଲି ବୁଲା ହବ, କାଲି ରବିବାରଟାରେ ବୁଲା ହବ, ବୁଝିପାରୁନୁ ଗୁଲଗୁଲା?
ଆରେ, ବୁଲା ହବ।
କାଲି ବୁଲାଟେ ହବ, ହେଲା। ବହୁତ ଦିନ ହେଲା ବୁଲା ହେଇନି, ପୁଣି ସପ୍ତାହ ଯାଏଁ ବୁଲା ହେଇପାରିବନି। କାଲି ଗୋଟେ ବୁଲା ହବନି? ହଁ, ବୁଲା ହବ।
ହଁ, ଗୋଟେ ବୁଲାଟେ ହବ।
ତାପରେ ଆପଣମାନଙ୍କ ସାଙ୍ଗେ ସେୟାର ବି କରାହବ କେମିତି ଭିଡ଼ିଓ, କୁଆଡ଼େ ଗଲୁ, କ'ଣ କଲୁ, କେମିତି ରାକ୍ଷୀଟା, ରାକ୍ଷୀ ସବୁ ବାନ୍ଧିଲେ। ମୁଁ ତ ଶୋଇଥିବି, ତେଣୁ ରାଜଶ୍ରୀ ଆପଣଙ୍କୁ ପ୍ରଥମ ହାଫ୍ର ଯେଉଁ ଇଣ୍ଟରଭାଲ ପୂର୍ବର ଏପିସୋଡ଼ଟା ରାଜଶ୍ରୀ ସୁଟିଂ କରିଦେବ। ତାପରେ ଇଣ୍ଟରଭାଲ ପରରଟା ମୁଁ ଦେଖିବା ସୁଟିଂ କରିବି, ନହେଲେ ସେଇ ରାଜଶ୍ରୀ ସୁଟିଂ କରିଦେବ। ତେଣୁ ଆମେ କାଲି ଆପଣଙ୍କୁ ତ ଅପଡେଟ୍ ରଖିବୁ। ଆଉ ଗୋଟେ ଜିନିଷ ରହିଲା, ଆପଣ ଜାଣିଥିବେ ଗୋଟେ ଗିଭ୍ ଆୱେଟେ ଷ୍ଟାର୍ଟ କରିଛୁ, ତେଣୁ ଆଉ ଡେରି ନକରି ସେ ଗିଭ୍ ଆୱେରେ ପାର୍ଟିସିପେଟ୍ କରିଦିଅନ୍ତୁ। କ'ଣ କି 1000 ଟଙ୍କାର ଆମାଜନ୍ ଭାଉଚରଟା ତ ନେଇ ମିଳିଯିବ କାଳେ, ଗୋଟେ ପାର୍ଟିସିପେଟ୍ କରିଦିଅନ୍ତୁ, ଠିକ୍ ଅଛି। ଆଉ ହଁ, ଆପଣ ମନ୍ଦିର ଗଲେ କ'ଣ କରନ୍ତି? ଘଣ୍ଟାଟା ବାଡ଼ାନ୍ତି, ଚପଲଟା ବାହାରେ ରଖନ୍ତି, ଘଣ୍ଟାଟା ବାଡ଼ାନ୍ତି। ସେମିତି ଆଗ ସବସ୍କ୍ରାଇବଟା କରିଦିଅନ୍ତୁ ଆଉ ଘଣ୍ଟାଟାକୁ ବାଡ଼େଇ ଦିଅନ୍ତୁ, ଯେମିତିକି ଆମେ ଆଗକୁ ଯାହା ବି ଭିଡ଼ିଓ କରିବୁ ଆପଣଙ୍କ ପାଖକୁ ନୋଟିଫିକେସନଟା ଆଟଲିଷ୍ଟ ପହଞ୍ଚିବ। ଭିଡ଼ିଓ ଦେଖନ୍ତୁ ନ ଦେଖନ୍ତୁ, ନୋଟିଫିକେସନଟା ପହଞ୍ଚିବା ଦରକାର। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ଟା ଦେବେ। ଆଉ ଯଦି ଭଲ ନ ଲାଗୁଛି ତେବେ ବି ଲାଇକ୍ଟା ଦେଇଦେବ, ପଇସା ପଡ଼ୁନି, ଆରାମସେ ଦେଇଦେବେ। ହଁ, ତେବେ ପୁଣି ଦେଖା ହେବା କାଲି। କାଲିର ଆମର ରାକ୍ଷୀ ଏପିସୋଡ଼ଟା ଅଛି, ତେଣୁ ଜମା ବି ମିସ୍ କରିବେନି। ଗୁଡ୍ ନାଇଟ୍, କାଲି ଦେଖା ହେବା, ବାଏ ବାଏ।